ଚର୍ଚ୍ଚାରେ ଟଙ୍କିକିଆ କ୍ଲିନିକ୍ ଆଉ 1 ଟଙ୍କାରେ ସେବା ଯୋଗାଉଥିବା ଡାକ୍ତର ରାମଚନ୍ଦାନୀ। ରୋଗୀ ସେବା ନେଇ ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିବା ବୁର୍ଲାର ଏହି କ୍ଲିନିକକୁ ଶେଷରେ ନାବାର୍ଡ ଯୋଗାଇଲା ସହାୟତା। ଲକ୍ଷାଧିକ ଟଙ୍କାର ମେଡିସିନ ଯୋଗାଇ ଦେବା ସହ ରାମଚନ୍ଦାନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା 1 ଟଙ୍କିଆ କ୍ଲିନିକକୁ ପ୍ରଶଂସା କରିଛି ନାବାର୍ଡ। କଥାରେ ଅଛି, କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ। ସେଥିପାଇଁ ତ ଏକ ମହତ ଉଦ୍ଦେଶ୍ୟ ନେଇ ଗରିବ ରୋଗୀଙ୍କୁ ମାଗଣାରେ ମେଡିସିନ ଯୋଗାଇ ଦେଉଥିବା ପାଇଁ ରାମଚନ୍ଦାନୀଙ୍କୁ ସାହାଯ୍ୟର ହାତ ବଢ଼ାଇଛି ନାବାର୍ଡ ସଂସ୍ଥା। ବୁର୍ଲାରେ ଥିବା ଡାକ୍ତର ରାମଚନ୍ଦାନୀଙ୍କ 1 ଟଙ୍କିଆ କ୍ଲିନିକକୁ ଆସିଲା 1,36,000ର ମେଡିସିନ। ଆଉ ଏହିସବୁ ମେଡିସିନ ଯୋଗାଇ ଦେଇଛି ନାବାର୍ଡ ସଂସ୍ଥା। ମାତ୍ର ଟଙ୍କାଟାରେ ରୋଗୀ ଦେଖିଲା ପରେ ଏଥର ମାଗଣାରେ ମେଡିସିନ ନେଇ ଘରକୁ ଯାଇପାରିବେ ରୋଗୀ। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ନାବାର୍ଡ ପକ୍ଷରୁ ଏହି ମେଡିସିନ ଯୋଗାଇ ଦିଆଯାଇଛି, ଯେଉଁଥିରେ ଗରିବ ରୋଗୀମାନେ ଉପକୃତ ହୋଇପାରିବେ।
ନାବାର୍ଡ ପାଖାପାଖି 1,36,000 ଟଙ୍କାର ମେଡ଼ିସିନ ଦେଇଛି। ସେଥିରେ ବହୁତ ଗୁଡ଼ାକ ଡାଇବେଟିସ୍, ସୁଗରର ମେଡ଼ିସିନ ଅଛି, ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ଅଛି, ଆଉ ଥାଇରଏଡ଼ର ବି କିଛିଟା ମେଡ଼ିସିନ ଅଛି। ତା ଛଡ଼ା ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ସ ଅଛି ଏବଂ ପେନ୍ କିଲର୍ ଏବଂ ଆଣ୍ଟାସିଡ଼୍ସ ଅଛି। ତାପରେ କିଛିଟା ସେମାନେ ଭିଟାମିନ୍ସ ଏବଂ ଆଇରନ୍ ଟ୍ୟାବଲେଟ୍ସ ଦେଇଛନ୍ତି। ତା ଛଡ଼ା ଅନ୍ୟାନ୍ୟ କେତେଟା ସେମାନେ ନ୍ୟୁରୋ କଗ୍ନିଟିଭ୍ ଷ୍ଟିମୁଲେଣ୍ଟ ଦେଇଛନ୍ତି।
ନିସ୍ୱାର୍ଥ ଭାବେ ମାନବ ସେବା କରୁଥିବା ଏଭଳି ଡାକ୍ତରଙ୍କ ପ୍ରଶଂସା ଯେତେ କଲେ ବି କମ୍ ପଡ଼ିବ। ଏପଟେ ଟଙ୍କିକିଆ କ୍ଲିନିକକୁ ବିଶ୍ୱସ୍ତରୀୟ ସଂସ୍ଥା ନାବାର୍ଡ ସହାୟତା କରୁଥିବାରୁ ରାମଚନ୍ଦାନୀ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। ଆଗରୁ ନିଜେ ନିଜ ଦରମା ପଇସାରୁ ମେଡିସିନ ବିତରଣ କରୁଥିଲେ। ତେବେ ନାବାର୍ଡ ସାହାଯ୍ୟର ହାତ ବଢ଼ାଇବା ପରେ ଏବେ ଅଧିକ ଲୋକ ଉପକୃତ ହେବେ ବୋଲି ଆଶାବାଦୀ ଅଛନ୍ତି ରାମଚନ୍ଦାନୀ। ଜଣେ ଗରିବ ରୋଗୀ କେମିତି ସେବାରୁ ବର୍ତ୍ତିତ ନ ହେଉ କିମ୍ବା ମେଡିସିନ ନ ପାଇ ସମସ୍ୟା ନ ଭୋଗୁ, ତାକୁ ଗୁରୁତ୍ୱ ଦିଅନ୍ତି ଏହି ଦୟାଳୁ ଡାକ୍ତର। ତେଣୁ ଏମାନେ କେମିତି ମାଗଣାରେ ସ୍ୱାସ୍ଥ୍ୟସେବା ପାଇବେ, ସେ ନେଇ ଏହି କାର୍ଯ୍ୟ କରାଯାଉଥିବା ରାମଚନ୍ଦାନୀ କହିଛନ୍ତି।
ଡେଫିନେଟଲି, ଯେହେତୁ ମୁଁ ଟଙ୍କିକିଆ କ୍ଲିନିକ୍ ଖୋଲିଲା ପରେ ମୁଁ ଟଙ୍କିକିଆ ମେଡ଼ିସିନ ସେବା ଆରମ୍ଭ କରିଥିଲି, କିନ୍ତୁ ସମସ୍ତଙ୍କୁ ଦେବା ମୋ ପକ୍ଷରେ ଜଣେ ବ୍ୟକ୍ତି ସୀମିତ ସମ୍ବଳରେ ସମ୍ଭବପର ହେଉନଥିଲା। ତେଣୁ ଯାହା ବି ହଉ, ଗୋଟେ ପ୍ରଥମ ଥର ପାଇଁ ଗୋଟେ ମାନେ ସଂସ୍ଥା ମୋତେ ସାହାଯ୍ୟ କରିଛି। ଡେଫିନେଟଲି ସରକାରୀ ସଂସ୍ଥା ତ ଏହା ଡେଫିନେଟଲି ବହୁତ ଲୋକଙ୍କୁ ସାହାଯ୍ୟ କରିବ, କାରଣ ମୋ ପାଖକୁ ଯେଉଁ ରୋଗୀ ଗୁଡ଼ାକ ଆସୁଛନ୍ତି, ସବୁଗୁଡ଼ାକ ପ୍ରାୟତଃ ଦାରିଦ୍ର୍ୟ ସୀମା ରେଖା ତଳେ ରହୁଥିବା କିମ୍ବା ଦିବ୍ୟାଙ୍ଗ ଗୁଡ଼ାକ। ତ ଡେଫିନେଟଲି ଏବଂ ଯେଉଁ ଲେପ୍ରୋସି କଲୋନୀ ଯେଉଁ ପେସେଣ୍ଟ ଅଛନ୍ତି, ତ ଡେଫିନେଟଲି ସେମାନଙ୍କୁ ସେଟା ଉପକୃତ ସେମାନେ ହେବେ ଏବଂ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଗୋଟେ ଆମକୁ ବି ଖୁସି ଲାଗିବ। କାରଣ ମୁଁ ଯେଉଁ ସୀମିତ ସମ୍ବଳରେ କରୁଥିଲି, ଏବେ ମୋତେ ଆଉ ଗୋଟେ ସାହାଯ୍ୟର ହାତ ମିଳିବାରୁ ମୋତେ ଡେଫିନେଟଲି ଆଉ ଗୋଟେ ମୋତେ ମଧ୍ୟ ଗୋଟେ ସୋର୍ସ ମିଳିଗଲା।
ସତରେ ରାମଚନ୍ଦାନୀଙ୍କ ଭଳି ଦୟାଳୁ ଡାକ୍ତର ଯଦି ଅସହାୟଙ୍କ ହାତ ଧରନ୍ତି, ତେବେ ମେଡିସିନ ଅଭାବରୁ ଆଉ କେହି ମୃତ୍ୟୁମୁଖରେ ପଡ଼ନ୍ତେ ନାହିଁ। ପୂର୍ବରୁ ନିଜେ ମେଡିସିନ ଯୋଗାଡ଼ କରୁଥିବା ଡାକ୍ତର ରାମଚନ୍ଦାନୀଙ୍କ ପାଇଁ ଏବେ ନାବାର୍ଡ ସହଯୋଗ ଅନେକ କ୍ଷେତ୍ରରେ ଏହା ସହାୟକ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।